Hello everyone, welcome to our YouTube channel. ଆଜି ପୁଣି ହାରଭେଷ୍ଟ କରିବା ପାଇଁ ମୁଁ ଆସିଯାଇଛି ଆମର କିଚେନ୍ ଗାର୍ଡ଼େନକୁ। ଆଜି ଆମେ କ'ଣ କ'ଣ ହାରଭେଷ୍ଟ କରିବା ସେସବୁ ଦେଖିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଲୋଡ଼ିଂ ସବୁ ପ୍ରଥମେ ମିଳିପାରିବ। ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଜି ଆମେ ଧନିଆ ପତ୍ର ଆଉ ମୂଳା ହେଇଯାଇଛି, ତା'ର ହାରଭେଷ୍ଟିଂ କରିବା। ଏଇପଟ ସାଇଡ଼୍ରେ ବି ମୁଁ ଧନିଆ ଲଗେଇଥିଲି, ଏପଟରେ ବହୁତ ସୁନ୍ଦର ଭାବେ ଗ୍ରୋ କରିଛି, ଯେଉଁଟାକି ପୁରା ଅର୍ଗାନିକ୍, ବିନା କେମିକାଲରେ ହେଇଛି। ଏପଟରେ ତ ଦେଖିଥିବେ ଟମାଟୋ ଗଛ ମୁଁ ଲଗେଇଥିଲି, ସେସବୁ ବି ବହୁତ ସୁନ୍ଦର ଭାବେ ଗ୍ରୋ କରିସାରିଲେଣି। ଆସ ହାରଭେଷ୍ଟିଂ କରିବା ମୂଳା। ଦେଖିପାରୁଥିବେ ଏଠି ମୂଳା ହେଇଯାଇଛି, କିଛି କିଛି ପୁରା ହେଇସାରିଲାଣି, କିଛି ଆଉ ବାକି ଅଛି। ତଥାପି ଯେତୋଟି ହେଇଯାଇଛି ମାତ୍ର 4-5ଟି ବୋଧେ ହେଇଯାଇଛି ମ୍ୟାଚୁର୍, ସେସବୁକୁ ଆଜି ଆମେ କାଢ଼ିବା ମାଟିରୁ। ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ ଗ୍ରୋ କରିଛି, ତାର ପତ୍ର ଦେଖି ଜାଣିପାରୁଥିବେ କେତେ ହେଲ୍ଦି ହେଇଛି ମୂଳା। ଏଥିରେ ମୁଁ ଗୋଟେ ଥର ଫର୍ଟିଲାଇଜ୍ କରିଥିଲି କାଉଡଙ୍ଗ କମ୍ପୋଷ୍ଟର ଫର୍ଟିଲାଇଜର୍। ତା ପୂର୍ବରୁ ମୁଁ ମାଟିକୁ ବହୁତ ସୁନ୍ଦର ଭାବେ ପ୍ରିପେୟାର କରିଥିଲି। ମୂଳା ପାଇଁ ଟିକେ ସ୍ୟାଣ୍ଡି ସଏଲ୍ ଦରକାର, ଏଇଟା ରୁଟ୍ ଭେଜିଟେବୁଲ୍, ତେଣୁ ମୁଁ ଏଥିରେ ଏଇ ମାଟି ପ୍ରିପେୟାର କଲାବେଳେ ବାଲି ମିଶାଇଥିଲି, ତାର ରେଜଲ୍ଟ ବହୁତ ଭଲ ଆସିଛି। ତାହେଲେ କେଉଁଟା ମ୍ୟାଚୁର୍ ହେଇଛି ଦେଖିବା, କେଉଁଟା ମ୍ୟାଚୁର୍ ହେଇଛି, କେଉଁଟା ତୋଳିବା ଆମେ? ସେଇଟା, ହଁ ସେଇଟା ହେଇଛି ରେଡ଼ି, କାଢ଼। ହଁ ଦେଖିଲ, ହଁ ବହୁତ ଭଲ ସାଇଜ୍ ହେଇଛି,
ମାମା, ଏଇଟା ହେଇଯାଇଛି।
କାଢ଼। ଆରେ ବା, ଦେଖିପାରୁଥିବେ ବହୁତ ଭଲ ସାଇଜ୍ର ମୂଳା ବାହାରିଛି।
ଇଏ ରାଡି।
ଆରେ ବା, ବହୁତ ଖୁସି ଲାଗୁଛି ଦେଖିକି। ନିଜେ ଗ୍ରୋ କରିଥିବା ପରିବା ଯେତେବେଳେ ମିଳେ ବହୁତ ସୁନ୍ଦର ଲାଗେ। ଏଇଟା ବି ଭାଜିଲେ ବହୁତ ଟେଷ୍ଟି ଲାଗିବ।
ମାମା, ଆ ଭିତରେ ଗୋଟେ ବଢିଆଟା ହେଇଛି, ବଢିଆ ରାଡି।
ହଁ ବଢ଼ିଆଟା, ଦେଖ।
ଆଉ ସବୁକୁ କିଛି ଦିନ ଟାଇମ୍ ଲାଗିବ।
ଓକେ।
ହ୍ୟାଲୋ।
ଆଜି ବହୁତ ଖୁସି ଲାଗୁଛି ଦେଖିକି ଏଇ ମୂଳା ସବୁକୁ, ବହୁତ ଭଲ ସାଇଜ୍ର ବି ହେଇଛି। ଦେଖିପାରୁଥିବେ ଗୋଟେ ଚାଖେଣ୍ଡ ଲମ୍ବର ପୁରା ହେଇଛି, ବଢ଼ିଆ ହେଇଛି ମୂଳା। ଆଉ ସେସବୁ ବାକି ରହିଲା, ସେଗୁଡ଼ା ମ୍ୟାଚୁର୍ ହେଇସାରିଲା ପରେ ପୁଣି ଥରେ ତାକୁ ହାରଭେଷ୍ଟ କରାଯିବ। Okay, bye, thanks for watching.